ମୁଁ ଏକ୍ସପେକ୍ଟ କରେ, ହଁ, ମୋ ମା ଆଉ ମୋ ୱାଇଫ୍ ଦୁଇ ଜଣ ଟିକେ କଥା ହେଉଥିବେ, ମୁଁ ଅଫିସରୁ ଆସିଲା ପରେ ମୁଁ ଟିକେ ରିଲାକ୍ସରେ ଆସିବି। ଯେବେ ମୁଁ ଅଫିସରୁ ଆସିଛି, ସବୁବେଳେ ଗୋଟେ ଇମୋସନାଲ ଖଣ୍ଡା ଧାରରେ ମୁଁ ରହିବାକୁ ପଡ଼େ। 10 ମିନିଟ୍ ଯଦି ମା ପାଖରେ ବସିଗଲେ ସେଇଟା ଗୋଟେ ବଡ଼ କ୍ରାଇମ୍ ହେଇଯିବ। ରିଗାର୍ଡ଼ିଂ ଦ କମ୍ପ୍ଲେନ୍ ସେ ଯେଉଁଟା ଦେଇଛନ୍ତି, ଯେଉଁଟା ମୁଁ ଏବେ ପଢ଼ିଲି, usual cases, package of cases ଥାଏ, ଯେଉଁଟା ଡିଭୋର୍ସ ଫାଇଲ୍ ହେଲା ପରେ ହିଁ ସେ କରିଥାନ୍ତି, ଆଣ୍ଡ ଆଜ୍ ଏକ୍ସପେକ୍ଟେଡ଼ ସେଇଟା କରୁଛନ୍ତି। ତ ଏଇ ମ୍ୟାଟର ମୁଁ ଯାହା ପଢ଼ିଲି, these are all false allegations, ଏଥିରେ କିଛି ସତ୍ୟତା ନାହିଁ। ଇନଫ୍ୟାକ୍ଟ ସିଏ ଯେଉଁଟା କହୁଛନ୍ତି ମିଡ଼ିଆରେ, ତାର ରିଭର୍ସଟା ହେଇଛି। The cruelty has been inflicted upon me. ଆଉ ଏଇ ରିଗାର୍ଡ଼ିଂ ମୁଁ ମଧ୍ୟ ଏୟାରଫିଲ୍ଡ ଥାନାରେ କମ୍ପ୍ଲେନ୍ ଗୋଟେ ଦେଇଥିଲି ମେ ମାସରେ, ଆଣ୍ଡ ବିଫୋର୍ that ମୁଁ ଡିଭୋର୍ସ ଫାଇଲ୍ କରିଥିଲି। ଆଉ regarding divorce, the matter is sub judice, ତ ମୁଁ ତା ଉପରେ କିଛି କମେଣ୍ଟ କରିବି ନାହିଁ। ଆଉ ଗୋଟେ ଆଲିଗେସନ୍ସ ଆସିଥିଲା ଯେ ଛୁଆକୁ କାହିଁକି ଛାଡ଼ିକି ଆପଣ 2 ଦିନ ପରେ ପଳେଇ ଆସିଲେ। ତାର ବ୍ୟାକ୍ ଷ୍ଟୋରିଟା ଟିକେ ଜାଣିବା ଦରକାର, କଣ୍ଟେକ୍ସଟା ଟିକେ ଜାଣିବା ଦରକାର, ତାପରେ ହିଁ ଯାଇକି ଆସିବ। ସେ କେଉଁଠି ବି ତାଙ୍କ ବାଇଟ୍ରେ କହିନାହାନ୍ତି ଯେ ସେ କାହିଁକି ପଳେଇଲେ। କିଛି ତ ସେ ଗୋଟେ କରିଥିବେ ଯେଉଁଥିପାଇଁ ମୁଁ ତ ପାଗଳ ନୁହେଁ, ମୁଁ ପଢ଼ିଛି, କାମ କରୁଛି, ତ ମୁଁ ହଠାତ୍ କି ଉଠିକି ପଳେଇ ଆସିବି? ତାର ବ୍ୟାକ୍ ଷ୍ଟୋରି ହେଲା ଯେ during her pregnancy last 3 months ସେ କେବଳ ଆମ ଘରେ ରହିଛନ୍ତି। From August 2024 till January end 2025 ସେ ଆମ ଘରେ ହିଁ ନଥିଲେ। So there is no question of allegations ଯେଉଁଟା ସେ କରୁଛନ୍ତି। In fact, last 3 months I have served her like anything. As a man ଯାହା ପ୍ରୋଭାଇଡ଼ କରିବା କଥା, ଯେତିକି ମୋର ସମ୍ବଳ ଅଛି ମୁଁ ସେତିକି ପ୍ରୋଭାଇଡ଼ କରିଛି। The best of the doctors in town, best ହସ୍ପିଟାଲକୁ କନସଲ୍ଟ କରିବା, ଆଜ୍ ଏ ପ୍ରୋଭାଇଡ଼ର ଯାହା କରିବା କଥା ମୁଁ କରିଛି। ଭୁବନେଶ୍ୱରରେ ଏମିତି ଗୋଟେ କେଉଁ କ୍ୟାଫେ ନାହିଁ ଯେଉଁଠିକି ମୁଁ ନେଇନି ତାଙ୍କୁ। ଆଜି 4ଟା ବେଳେ ଇଚ୍ଛା ହେଲା ନା ମୁଁ ଏଠୁ ରୋଲ୍ ଖାଇବି, ହଁ, ମୁଁ ଜୋମାଟୋରୁ ଅର୍ଡ଼ର କରିଦେଉଛି। ଲାଷ୍ଟ 3 ମନ୍ଥସ୍ ବିଶ୍ୱାସ କରିବେନି, ସକାଳୁ ଉଠିବି, ତାଙ୍କ ପାଇଁ ପାଣି ସଜାଡ଼ି ଦେବି, ମେଡ଼ିସିନ ସଜାଡ଼ି ଦେବି, ଏଇ ଏଇ ମେଡ଼ିସିନ ଖାଇବେ, ରିମାଇଣ୍ଡର କରିବି ଅଫିସରୁ ଯାଇକି। ଅଫିସରୁ ଆସିଲା ପରେ 90% of the days ମୁଁ ହିଁ ରାନ୍ଧିଛି। ନା ଭାତ ଅଛି, ଭଲ ଲାଗୁନି, ଫ୍ରାଏଡ଼୍ ରାଇସ୍ କରିଦେବି, ହଁ ମୁଁ କରିଦେବି। ବେଡ଼୍ରେ ପ୍ରେଗନେନ୍ସି ସମୟରେ ଗୋଡ଼ ପେନ୍ ହୁଏ, for 2 hours each and every day ମୁଁ ସେଟା କରିଛି। Literally I have served her like anything, କିନ୍ତୁ ଇନ୍ ରିଟର୍ନ ମୁଁ କିଛି ପାଇନି। ଇନ୍ ରିଟର୍ନ କ'ଣ ପାଇଛି? BNS 85, BNS 351, sense of appreciation ନାହିଁ। ଆଜ୍ ଏ ହଜବେଣ୍ଡ ମୁଁ ଏକ୍ସପେକ୍ଟ କରେ ଯେ କିଛି ସପୋର୍ଟ। ସପୋର୍ଟ କ'ଣ? ଆମ ଘରେ ମା ହେଉଛି ୱିଡୋ, ସେ ଏକୁଟିଆ ଥାଏ ଦିନ ସାରା। ମୁଁ ଏକ୍ସପେକ୍ଟ କରେ, ହଁ, ମୋ ମା ଆଉ ମୋ ୱାଇଫ୍ ଦୁଇ ଜଣ ଟିକେ କଥା ହେଉଥିବେ, ମୁଁ ଅଫିସରୁ ଆସିଲା ପରେ ମୁଁ ଟିକେ ରିଲାକ୍ସରେ ଆସିବି। ଯେବେ ମୁଁ ଅଫିସରୁ ଆସିଛି, ସବୁବେଳେ ଗୋଟେ ଇମୋସନାଲ ଖଣ୍ଡା ଧାରରେ ମୁଁ ରହିବାକୁ ପଡ଼େ। 10 ମିନିଟ୍ ଯଦି ମା ପାଖରେ ବସିଗଲେ ସେଇଟା ଗୋଟେ ବଡ଼ କ୍ରାଇମ୍ ହେଇଯିବ। ମୁଁ ଘରେ ଥାଇକି ମନିଟର କରାହେଇଛି ଯେ ଭଉଣୀ କାଳେ ପଇସା ପଠେଇ ଦେଉଛ। ଆଜ୍ଞା, ଘରେ ମୋ ମା ଛଡ଼ା, ମୋ ଛଡ଼ା ମୋ ମାର କେହି ନାହାନ୍ତି। ମୋ ଭଉଣୀ ଇନଫ୍ୟାକ୍ଟ ତ ସିଏ ବାହାଘର ଆଗରୁ ହିଁ ଦିଲ୍ଲୀରେ ଅଛି, ସି is preparing. ତ ନିହାତି ଗୋଟେ ସପୋର୍ଟ ଦରକାର ମୋ ମା ଆଉ ଭଉଣୀକୁ। ତ ସେଇ ସପୋର୍ଟଟା ଦେବାରେ ସେ ବହୁତ ହିଣ୍ଡ୍ରାନ୍ସ କ୍ରିଏଟ୍ କରୁଥିଲେ। ଯଦି ଦିନର 15-16 ଘଣ୍ଟା ମୁଁ ମୋ ୱାଇଫ୍ଙ୍କ ପାଇଁ ଦେଉଛି, ଯଦି ହାର୍ଡ଼ଲି ୱାନ୍ ଆୱାର ବି ମୁଁ ଦେଇଦେଲି ମାଆଙ୍କୁ ଭଉଣୀକୁ, ତ କିଛି ଗୋଟେ ବଡ଼ କ୍ରାଇମ୍ କରିଦେଲି। ବହୁତ କିଛି ଝଗଡ଼ା ହୁଏ, ବଟ୍ ଘର ଝଗଡ଼ା ମିଡ଼ିଆକୁ ଅଣାଯାଏନି। ଯାହା ବି ଆମ ଭିତରେ ଝଗଡ଼ା ହେଇଛି, ସବୁ କିଛି ଏସ୍କାଲେଟ୍ ହେଇଯାଏ ଗୋଟେ ପଏଣ୍ଟକୁ ଯେ ମୁଁ ସୁଇସାଇଡ଼୍ କରିଦେବି। ମୋତେ ସବୁବେଳେ ଗୋଟେ ମେଣ୍ଟାଲ ଟ୍ରମାରେ ରହିବାକୁ ପଡ଼େ। ମୁଁ ଅଫିସରୁ ଫେରିବି, ଆଜି କିଛି ହେଇଯିବ କି? ଲିଟରାଲି ମୁଁ ଘରେ ପହଞ୍ଚିଲା ପରେ କେଉଁଠି ବସିବି, that's a big decision I had to make, କେଉଁଠି ବସିବି। ତ ଏଇସବୁ ଫ୍ରିକ୍ୱେଣ୍ଟ ସୁଇସାଇଡ଼ାଲ ଆଟେମ୍ପ୍ଟ, ଥ୍ରେଟ୍ସ, ତ ଏହା ମୋ ମନରେ ଗୋଟେ ଡର ପଶିଥିଲା। I can always fight fake allegations ଯାହା ଲାଗିଛି, but it is very difficult to fight abetment to suicide. ହସ୍ପିଟାଲରେ ଅନ୍ତତଃ ମୁଁ ଭାବିଥିଲି, ହଁ, ଛୁଆ ହେଲା ପରେ things will normalise, but ହସ୍ପିଟାଲରେ ବିଶ୍ୱାସ କରିବେନି, ବହୁତ କିଛି କାମ ଥାଏ ଯେଉଁଟା ଲେଡ଼ିଜ୍ ମାନେ କରିଥାନ୍ତି ହସ୍ପିଟାଲ, ତାକୁ ମଧ୍ୟ ମୁଁ ହିଁ କରିଛି।
ହସ୍ପିଟାଲ ମ୍ୟାନେଜ୍ କରିବା, ହସ୍ପିଟାଲର ବିଲିଂ, ଛୁଆର ୱେଟ୍ କେତେ ସେସବୁ ଦେଖିବା, ଦେନ୍ ବ୍ୟାକ୍ ଟୁ ଆସିବା ରୁମ୍କୁ, ସେଠି ମାଆର କେୟାର କରିବା। ଲିଟରାଲି 3 ରାତି ଚାହିଁକି ମୁଁ ସବୁ କରୁଛି। There was no help from ତାଙ୍କର ମଦର ସାଇଡ଼ରୁ, ମାଇନସ୍କୁଲ ହେଲ୍ପ। ଏତିକି କଲା ପରେ ଆଉ ତାଙ୍କୁ ଯାହା ମୁଁ କରିଥିଲି ଲାଷ୍ଟ 3 ମନ୍ଥସ୍ ପ୍ରେଗନେନ୍ସିରେ, ଯାହା ବି ମୁଁ ସର୍ଭିସେସ୍ ଦେଇଥିଲି, ମୋତେ କ'ଣ ରିପ୍ଲାଏ ମିଳିଲା ଯେ ଛୁଆଟା ତମ ଘରେ ରହିକି ଖାଇଲି ବୋଲି କୁପୋଷଣ ହେଲା, ମାନେ ମାଲ ନ୍ୟୁଟ୍ରିସନ୍ ହେଲା। ବଟ୍ ଆକ୍ଚୁଆଲ ୱେଟ୍ ଛୁଆର କାଫି ଭଲ ଥିଲା, ମାନେ ସି ସେକ୍ସନରେ ଯେତିକି ହେବା କଥା ସେତିକି ଭଲ। ଦ ଲେଭେଲ୍ ଅଫ୍ ଡିଟେଲ୍ସରେ, କାରଣ ୟା ପୂର୍ବରୁ ଗୋଟେ ଫଲ୍ସ ପ୍ରେଗନେନ୍ସି ହେଇଥିଲା, ଯେଉଁଟାକୁ ସେ କହୁଛନ୍ତି ମିସକ୍ୟାରେଜ୍ ହେଇଥିଲା। That is not miscarriage, that's the chemical pregnancy ହୁଏ, ଯେଉଁଟାକି ୟୁରିନ୍ ଟେଷ୍ଟରେ ପଜିଟିଭ୍ ଦେଖାଏ, ବଟ୍ ଆକ୍ଚୁଆଲିରେ ଛୁଆ ରହିନଥାଏ। That is not miscarriage, that is a chemical pregnancy, heartbeat ଆସିନଥାଏ ଛୁଆର। ତ ସେଇଥିପାଇଁ ମୁଁ ଏକ୍ସଟ୍ରା କସିୟସ୍ ଥିଲି ଯେ କେମିତି ଛୁଆଟା ରହିବ। ତା ପାଇଁ ମୁଁ ବହୁତ କିଛି କରିଥିଲି। ବଟ୍ ପରେ ମୋତେ ଏହା ଶୁଣିବାକୁ ମିଳିଲା ଯେ ଛୁଆଟା ତମ ଘରେ ଖାଇଲି, ତମ ଘରେ ରହିଲି ବୋଲି ମାଲ ନ୍ୟୁଟ୍ରିସନ୍ ହେଲା। ଏଇସବୁ କଥା ବହୁତ ବାଧେ। ସେଠି 3 ଦିନ ଲାଷ୍ଟ ଡେ ମୋ ମାଆର ଟିକେ ପ୍ୟାନିକ୍ ଆଟାକ୍ ହେଲା। ପ୍ୟାନିକ୍ ଆଟାକ୍ ମାନେ ସେ 3 ରାତି ଘରେ ଏକୁଟିଆ ରହିଯାଇଥିଲା, କାରଣ ମୁଁ ଏଇଠି ହସ୍ପିଟାଲରେ ରହୁଥିଲି ଆଉ ମାଆର ଲିଭର ପ୍ରୋବ୍ଲେମ୍ ବି ଅଛି, ଆଉ ସେ ଘରେ ଏକୁଟିଆ ଥିଲା। ତ ମୁଁ କହିଲି ଯେ ମୁଁ 2 ଘଣ୍ଟା ପାଇଁ ଯାଉଛି and I will come back. ସେଠି ନର୍ସମାନଙ୍କୁ ବି କହିକି ଯାଇଥିଲି ଯେ ମୁଁ ପଳେଇ ଆସିବି। ମୁଁ ଘରକୁ ଗଲି, ବିଶେଷ କିଛି ହେଇନଥିଲା ମାଆର, ମାନେ ଗ୍ୟାସ୍ ଇଏ ପ୍ରୋବ୍ଲେମ୍ ଥିଲା, ଲିଭର ଇସ୍ୟୁସ୍ ଥିଲା। ତ ମୁଁ କହିଲି ହଁ, ଗ୍ୟାସ୍ ମେଡ଼ିସିନଟା ଖାଇଦେ ଆଉ ଶୋଇଯା। ତ ମୁଁ କହିଲି ତୁ ଶୋଇଯା, ମୁଁ ଟିକେ ଶୋଉଛି, ଶୋଇକି ଉଠିଛି। ମୋ ଆଖିଟା ଘଣ୍ଟେ ଲାଗିଗଲା ଅଧିକ, 12ଟା ବେଳେ ଫେରିବା କଥା, 1ରେ ଫେରିଲି। ତ ମୁଁ ଆସିକି ହସ୍ପିଟାଲରେ ପହଞ୍ଚିଲା ବେଳକୁ that was chaos in the hospital. ମାନେ ସିଏ ଆଜ ଇଫ୍ ଏଇଭଳିଆ କଲେ ଯେ ତ ଷ୍ଟାର୍ଟେଡ୍ ୟୁଜିଂ ଛୁଆକୁ ମୋ ମା ଏଗେନଷ୍ଟ, ତମେ ଛୁଆ ପାଇଁ କରିବ ନା ମା ପାଇଁ କରିବ? ସେସବୁ ମୋରାଲ ଡାଇଲେମାକୁ ମୁଁ ଆଭଏଡ଼ କରିବା ପାଇଁ ଚାହୁଁଥିଲି। ତମେ ଡେ ୱାନ୍ରୁ ଯଦି ଛୁଆକୁ ୟୁଜ୍ କରିବ ତ ଫ୍ୟୁଚର କ'ଣ ହେବ ମୁଁ ଜାଣିନି। ତ ଏନି ହାଉ ସେ ରାତିରେ ବି ସେ ଏମିତି ଧମକି କହିଥିଲେ, ଅର୍ଚ୍ଚନା ଦାସ, ମୁଁ କ'ଣ କରିପାରିବି, ମୁଁ କେଉଁ ଲେଭେଲକୁ ଯାଇପାରିବି ତମେ ଜାଣିନ। ଆଉ ମୁଁ ଏଇଥିପାଇଁ ଛୁଆକୁ ଏବେ ଯାଏ ଦେଖିପାରିନି, କାରଣ ମୋ ମାଇଣ୍ଡରେ ଗୋଟେ ଫିୟର ଅଛି ଯେ ଇନଫର୍ମାଲ ମିଟିଂ ଯେବେ ବି ହେବ ସେ କିଛି ହାଇପର ହେଇକି ବିହେଭିଅର କରିବେ, କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେଇଗଲେ ମୁଁ ଫସିଯିବି। ତ ପିଓରଲି ଫର୍ ମାଇ ସେଫ୍ଟି ମୁଁ ଦେଖା କରିନି। ଆଣ୍ଡ ମୁଁ ସବୁବେଳେ ଦେଖା କରିବା ପାଇଁ ଚାହେଁ through formal channel. Formal channel କ'ଣ ଯେ କୋର୍ଟ କହିଲେ, ଥ୍ରୁ କାଉନସିଲିଂ ଯାହା କହିଲେ, ମୁଁ ସବୁବେଳେ ଆଉ ଯାହା responsibility I am ready to take everything. ଆଉ ମୁଁ ମଧ୍ୟ କରିବି, କିନ୍ତୁ ଇନ୍ ଫର୍ମାଲ ସେଟିଂ, କାରଣ ମୁଁ ସେ ରିସ୍କ କେବେ ନେଇପାରିବି ନାହିଁ। ଆଉ କିଛି ଆଲିଗେସନ୍ସ କରିଥିଲେ ରିଗାର୍ଡ଼ିଂ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ସେ କରିଥିଲେ। ଆଜ୍ଞା, ଥରେ ଭଲ ପାଇକି ମ୍ୟାରିଟାଲ ଆଫେୟାର୍ସରେ ମୁଁ ଦେଖିଦେଲି କ'ଣ, ମୋର ଆଉ ସାହସ ନାହିଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ପାଇଁ। ତ ହଁ, ପଚାରନ୍ତୁ ଜଣେ one by one.
ଆଜ୍ଞା, ଆପଣ ଏୟାରଫିଲ୍ଡ ଥାନାରେ କଣ କେସ୍ ଦେଇଥିଲେ ପ୍ରକୃତରେ?
General cruelty case broadly. ସେତେବେଳେ ଇନଫ୍ୟାକ୍ଟ ଡକ୍ଟର ଚାମ୍ବରରେ ମୁଁ ହିଁ କହିଥିଲି let's wait. ତ ସିଏ ତାକୁ ଭେହେମେଣ୍ଟଲି ମନା କରିଥିଲେ। ପରେ ଆମେ 2 ଜଣ ମିଶିକି ରିସର୍ଚ୍ଚ କରିଥିଲୁ ଯେ after chemical pregnancy 1 month ପରେ ଦ ଚାନ୍ସେସ୍ ଅଫ୍ କନସିଭ୍ ବଢ଼ିଯାଏ, ଯେଉଁଟା ଆମର କଲୋକିଆଲ ଲାଙ୍ଗୁଏଜରେ କୁହନ୍ତି ଏଥର ଗଡ଼ିଗଲା ଆରଥର ରହିଯିବ। ତ this is that natural process. ତ ଏଥିରେ କିଏ କାହାକୁ ଫୋର୍ସ କରିପାରିବନି। ଆଉ ଆପଣ ସେଇ ଜିନିଷକୁ କଥାଟା ନେଇକି ଯାଆନ୍ତୁନି ଯେ ଫ୍ୟୁଚରରେ ଏମିତି ନ ହଉ କି ବେଡ଼ରୁମ୍ରେ CCTV camera ଲଗାଇବାକୁ ପଡ଼ିବ। ତ ମୁଁ ନିଜେ ହିଁ କାଉନସିଲରକୁ ଫାର୍ଷ୍ଟ ଆପ୍ରୋଚ୍ କରିଥିଲି, ମାନେ ନିଜେ ହିଁ, ମାନେ ସାଇକିଆଟ୍ରିଷ୍ଟକୁ ମୁଁ ହିଁ ନିଜେ ଯାଇଥିଲି, ତାଙ୍କୁ ସେତେବେଳେ କହିନଥିଲି। This was before conceive ଯେବେ ହେଇଥିଲା। ତ ସିଏ କିଛି ଆଡ଼ଭାଇସ୍ ଦେଇଥିଲେ, ତା ଉପରେ ମୁଁ ୱାର୍କ କରିଥିଲି। ତ ସିଏ କହିଥିଲେ ଯେ ପଜିଟିଭ୍ କିଛି କରନ୍ତୁ। ତ anyhow that was my first step. ମୁଁ ଆଗେ ନିଜକୁ ସମ୍ଭାଳେ, ତାପରେ ତାଙ୍କ କଥା ବୁଝିବି। ପାୱାର ଆଣ୍ଡ ଇନଫ୍ଲୁଏନ୍ସଟା କାହାର, ସେ କମ୍ପ୍ଲେନଟା କିଛି ହେଲା ନାହିଁ। ତ କିଏ ପାୱାରଟା କୋଉଠି ୟୁଜ୍ କରୁଛି ସେଇଟା ଆପଣ ଜାଣିପାରୁଥିବେ। ଆମ ପରିବାରରେ ମୁଁ ହେଉଛି ଫର୍ଷ୍ଟ ସରକାରୀ ଚାକିରି ଯିଏ କରୁଛି, ଆଣ୍ଡ ମୋ ଏଜ୍ରୁ ଜାଣିପାରୁଥିବେ ମୁଁ ହାର୍ଡ଼ଲି 3-4 ବର୍ଷ ହେଇଛି।
ନିଅ।
ମୁଁ ତ ଅଫିସର ଭେହିକିଲ୍ ବି ୟୁଜ୍ କରେନି, ନିଜ ଗାଡ଼ିରେ ହିଁ ଆସେ। ମୋର ପାୱାର କେତେ ମୁଁ ଜାଣିନି। ଯଦି ଆପଣ ଦେଖିବେ ଆଡମିନିଷ୍ଟ୍ରେଟିଭ ସର୍କଲରେ ବଟମ୍ ଅଫ୍ the food ଚେନ୍ରେ ମୁଁ ଅଛି, ତ ମୋର କ'ଣ ପାୱାର ତ ମୁଁ ହିଁ ଠିକ୍ସେ ଜାଣିନି। ମୋତେ ଆନୋନିମସ୍ ରହିବା ପାଇଁ ଭଲ ଲାଗେ, ସନ୍ଧ୍ୟାବେଳେ ଯାଇକି ପରିବା ଆଣିବା ପାଇଁ ଭଲ ଲାଗେ, ତ ମୋର ସେତିକି ପାୱାର ନାହିଁ। ଆମେ ଛୋଟବେଳୁ ଯେଉଁଠୁ ଆମେ we have built our career brick by brick, ସେଇଠି ଆମେ ଇଣ୍ଡିଆର ୱାନ୍ ଅଫ୍ the best ଇନଷ୍ଟିଚ୍ୟୁଟ୍ରୁ ପଢ଼ିଛୁ। ନୂଆପଡ଼ା ଗଜପତିରେ ଚାକିରି କଲା ପରେ, ବାପା ଏକ୍ସପାୟାର୍ଡ କଲା ପରେ ହିଁ ମୁଁ ଯାଇକି ଭୁବନେଶ୍ୱରକୁ ଆସିଛି।
ହଁ, କ୍ୟାମେରା ଲଗେଇ। ହଁ,
ତାଙ୍କର ଫର୍ଷ୍ଟ ପୋଷ୍ଟିଂ ହେଲା ବାଲିପାଟଣା ୱିଦିନ୍ ଭୁବନେଶ୍ୱର ସର୍କଲ।
ଇନପୁଟ କହିଲି, ଇନପୁଟ ସିନା ଲଗେଇଲେ ମୁଁ ଦେବି।
ଯେ ମୋ ଶ୍ୱଶୁର ସିଏ ୱାଟର ରିସୋର୍ସ ଡିପାର୍ଟମେଣ୍ଟର।
ମୁଁ ଅଛି, ମୁଁ ନଉଛି।
ତ କିଏ ପାୱାର କେତେ ଇନଫ୍ଲୁଏନ୍ସ କରିପାରିବ ସେଇଟା ଆପଣ କହିପାରିବେ, ଆପଣଙ୍କ ପାଖରେ ତଥ୍ୟ ଅଛି।
କିଏ କହିଲା ଇନଜେଷ୍ଟ ଆସୁନି? ଇନଜେଷ୍ଟ ଯାଉଛି।
ଜଣେ ଯଦି ଖାଲି ଇକ୍ୱାଲ୍ ର୍ୟାଙ୍କର ଅଫିସର, ସେ ବି ଗଭର୍ଣ୍ଣମେଣ୍ଟର ସେତିକି ଅଫିସର।
କିଏ ମନା କଲା?
ହସ୍ପିଟାଲ ହସ୍ପିଟାଲ ବେଡରେ ଆପଣ ଛୁଆକୁ ଛାଡିକି ପଳେଇଲେ ବୋଲି ମଧ୍ୟ ସେ ଆଲିଗେସନ ଆସିଛି।
ଇନଜେଷ୍ଟ ଯାଉନି, ଇନଜେଷ୍ଟ ଯାଉନି, ଇନଜେଷ୍ଟ
କହିସାରିଛି ତା ବିଷୟରେ
ଦେଖନ୍ତୁ, ଆଗ ଦେଖିବେ କି?
ଆଗରୁ ସବୁ କହିଦେଲେ ଏଠି ହବ? Rest I will answer in the court.
ସୁଇସାଇଡର ଧମକ କାହିଁକି ସେ ଦଉଥିଲେ ଆପଣଙ୍କ?
ଇନଜେଷ୍ଟ ଯାଉନି, ଦେଖନ୍ତୁ, ଦେଖିକି ଲଗାନ୍ତୁ, ଚାହିଁଲେ
ସେଟା ମୁଁ କେମିତି କହିପାରିବି, ସେ କହିପାରିବେ
ଆପଣଙ୍କୁ ଇମୋସନାଲ ବ୍ଲାକମେଲିଂ କରାଯାଉଥିଲା?
ନିହାତି।
ଦେଖିକି ଲଗାନ୍ତୁ।
ସାର୍, କେବେଠାରୁ ଏମିତି ହେଲା?
ସ୍ଲୋଲି ସ୍ଲୋଲି ବିଲ୍ଟ ଅପ୍ କରିଛି, ପର୍ଟିକୁଲାର ଡେଟ୍ ତ କହିପାରିବିନି କେବେଠୁ,
ସେ କହୁଛନ୍ତି କେବେଠାରୁ ଏମିତି ହେବା ଆରମ୍ଭ?
ମୁଁ ଲଗେଇବି।
ମାସେ 2 ମାସ।
ସେ କହୁଛନ୍ତି ଚତୁର୍ଥୀ ଠାରୁ ଆପଣଙ୍କର ଭଉଣୀ ତାଙ୍କୁ ଗୋଟେ ମାନସିକ ନିର୍ଯାତନା ଦଉଥିଲେ, ଯେମିତିକି ଟ୍ରଲି ଫୋପାଡ଼ି ଦେବା, ତାଙ୍କୁ କହିବା ଯେ ମୋ ଭାଇକୁ ଅଲଗା କରିଦେବୁ, ଏମିତି କହୁଥିଲେ।
ହଁ, କିଏ କହିଲା ପିଡିଏଫ? କିଏ ପିଡିଏଫ? ଆରେ ମତେ ସିନା କନେକ୍ଟ କଲେ ମୁଁ ଫିଡ୍ଟା ଦେବି।
ନା ନା, ଏଇଟା ମିଛ।
ମୁଁ ତ ଇନପୁଟ କହିଲି, ନେବେ କି କନେକ୍ଟ କରନ୍ତୁ।
ହଁ, ଟ୍ରଲି ଫୋପାଡ଼ିବା ଜିନିଷ ଗୋଟେ ଯୋଉଟା କହୁଛନ୍ତି ଆପଣ, ସେ ମୋ ଭଉଣୀ ଜାଣିନଥିଲା ଟ୍ରଲିଟା ଗୋଟେ କାହାର ଥିଲା, ସେଟା ସେ ରଖିଦେଲା, ସେ ମା ଉପରେ ରାଗିଥିଲା, କ'ଣ ପକେଇଦେଲା। ତ that doesn't mean ଯେ ହେଉଛି ସେଇଟା ହେଉଛି ଗୋଟେ ବଡ଼ ଅପରାଧ ହେଇଗଲା। ସେ ନ୍ୟାଚୁରାଲ ପ୍ରୋସେସ୍, ହଁ, କାହାର ରାସ୍ତାରେ ଥିଲା ସେ ପକେଇଦେଲା। ଅଛି ମୁଁ କେମିତି କହିପାରିବି? ସେ ଯାହା କୋର୍ଟରେ ଆଲିଗେସନ ଦେଇଛନ୍ତି ତାର ରିପ୍ଲାଏ ମୁଁ ଦେବି ନା। ଆଇନର ଲଢ଼େଇ, I am not Atul Subhash, I will fight till the last. ମୋର କୋର୍ଟ ଉପରେ ଭରସା ଅଛି, ପୁଲିସ ଉପରେ ଭରସା ଅଛି, ଚକାଡୋଳା ଉପରେ ଭରସା ଅଛି।